ସଂସଦରେ ମହାମହିମ ରାଷ୍ଟ୍ରପତିଙ୍କ ଭାଷଣ ଉପରେ କଂଗ୍ରେସ ନେତା ଶ୍ରୀ ରାହୁଲ ଗାନ୍ଧୀ ଏବଂ ଶ୍ରୀମତୀ ସୋନିଆ ଗାନ୍ଧୀ ଦେଇଥିବା କଟାକ୍ଷ ମନ୍ତବ୍ୟ ଉପରେ ସାରା ଦେଶରେ ଆଜି ଭାରତୀୟ ଜନତା ପାର୍ଟି ଘୋର ନିନ୍ଦା କରି ପ୍ରତିବାଦ କରିଛି। ଏହି ଅବସରରେ ନବରଙ୍ଗପୁର ସଦରରେ ମଧ୍ୟ କଂଗ୍ରେସ ରାଷ୍ଟ୍ରପତିଙ୍କୁ ଦେଇଥିବା କଟୁ ମନ୍ତବ୍ୟକୁ ନେଇ ନବରଙ୍ଗପୁର ସଦରସ୍ଥିତ ଗାନ୍ଧୀ ଛକଠାରେ ଭାରତୀୟ ଜନତା ପାର୍ଟି ତରଫରୁ ପ୍ରତିବାଦ ବିକ୍ଷୋଭ କରାଯାଇଛି। ଏହି ପ୍ରତିବାଦରେ ନବରଙ୍ଗପୁର ବିଧାୟକ ଶ୍ରୀ ଗୌରୀଶଙ୍କର ମାଝୀ, ନାରୀ ସଭାନେତ୍ରୀ ଶ୍ରୀ ଶର୍ମିଷ୍ଠା ଦେଓଙ୍କ ସମେତ ସଦରର ଭାରତୀୟ ଜନତା ପାର୍ଟି କର୍ମୀମାନେ ଉପସ୍ଥିତ ଥିଲେ। ସମସ୍ତେ ହାତରେ ପ୍ଲାକାର୍ଡ ଧରି ରାହୁଲ ଗାନ୍ଧୀ ଏବଂ ଶ୍ରୀମତୀ ସୋନିଆ ଗାନ୍ଧୀ କଂଗ୍ରେସ ମୁର୍ଦାବାଦ ନାରା ଦେଇ ପ୍ରତିବାଦ ବିକ୍ଷୋଭ ପ୍ରଦର୍ଶନ କରିଥିଲେ।
ଆଦିବାସୀ ବିରୋଧୀ, ହରିଜନ ବିରୋଧୀ, ଗରିବଙ୍କର ମଧ୍ୟ ବିରୋଧୀ। ଯେତେବେଳେ ମହାମହିମ ରାଷ୍ଟ୍ରପତି ଓଡ଼ିଶାର ଗୋଟିଏ ଆଦିବାସୀ ପରିବାରରୁ ଜନ୍ମଗ୍ରହଣ କରିଥିବା, ସୁଦୂର ମୟୂରଭଞ୍ଜ ଜଙ୍ଗଲ ଭିତରୁ ଜନ୍ମଗ୍ରହଣ କରିଥିବା ଗୋଟିଏ ମହିଳାକୁ ଯେତେବେଳେ ଭାରତବର୍ଷର ସାମ୍ବିଧାନିକ ମୁଖ୍ୟ କରାଗଲା, ଭାରତବର୍ଷର ଏକ ନମ୍ବର ନାଗରିକ ଯେତେବେଳେ କରାଗଲା, ସେତେବେଳେ ତାଙ୍କର ସଭାପତି କହିଥିଲେ ଯେ ଗୋଟେ ଅସୁନ୍ଦରୀ ବୋଲିକରି କହିଥିଲେ। ତାଙ୍କର ସୁନ୍ଦରତାକୁ ନେଇକରି ବିଭିନ୍ନ ପ୍ରକାର ଟାହି ଟାପରା କହିଥିଲେ। ଆଜି ମାନନୀୟ ରାଷ୍ଟ୍ରପତି ଯେତେବେଳେ ତାଙ୍କର ଅଭିଭାଷଣ ରଖିଲେ, ଅଭିଭାଷଣ ସରିଲା ପରେ ରୟାଲ ଫ୍ୟାମିଲି କହୁଥିବା, ଦେଶର ସର୍ବେସର୍ବା କହୁଥିବା ଗାନ୍ଧୀ ପରିବାରର ଯେଉଁମାନେ ରାଜମାତା ବୋଲିକରି ଭାବୁଛନ୍ତି କଂଗ୍ରେସ ମାନେ, ସେମାନେ ମାନନୀୟ ମହାମହିମ ରାଷ୍ଟ୍ରପତିଙ୍କର ଭାଷଣକୁ ବଡ଼ ଭାଷଣ ବୋଲିକରି କହୁଛନ୍ତି। ଯଦି ଗୋଟେ ସାମ୍ବିଧାନିକ ମୁଖ୍ୟ ଥିବା ଆଉ ଭାରତର ଯିଏ ମୁଖ୍ୟ ଥିବା ଆଉ ଯିଏ ଦଳିତ ପରିବାରରୁ ଆସି ସମ୍ବିଧାନକୁ ଲେଖିଥିବା, ସେଇ ସମ୍ବିଧାନର ମୁଖ୍ୟ ଥିବା ମହିଳାଙ୍କୁ, ତାଙ୍କର ପତ୍ନୀକୁ ବଡ଼ ବୋଲିକିରି କହୁଛନ୍ତି, ଭଲ ନାହିଁ ବୋଲିକିରି କହୁଛନ୍ତି, ଗରିବ ବୋଲିକିରି କହୁଛନ୍ତି। ଭାରତବର୍ଷ କେବେ କ୍ଷମା ଦେବ ନାହିଁ, ଆଦିବାସୀ କ୍ଷମା ଦେବେ ନାହିଁ, ହରିଜନ କ୍ଷମା ଦେବେ ନାହିଁ, ଓବିସି କ୍ଷମା ଦେବେ ନାହିଁ, ଓଡ଼ିଶାର ଲୋକ କ୍ଷମା ଦେବେ ନାହିଁ। ସେଥିପାଇଁ ଆକୁ ବିରୋଧ କରୁଛୁ ତାଙ୍କର ଆଜି ବକ୍ତବ୍ୟକୁ, ଆଉ ସିଏ ଭାରତବାସୀଙ୍କୁ କ୍ଷମା ମାଗନ୍ତୁ।
ଜାତୀୟ କଂଗ୍ରେସ ମୁର୍ଦାବାଦ, ଜାତୀୟ କଂଗ୍ରେସ ମୁର୍ଦାବାଦ। ସୋନିଆ ଗାନ୍ଧୀ ହାୟ ହାୟ, ରାହୁଲ ଗାନ୍ଧୀ ହାୟ ହାୟ।
ନବରଙ୍ଗପୁର ଶିବାଦ୍ରି ପଟ୍ଟନାୟକଙ୍କ ରିପୋର୍ଟ, The Republic Odisha 24 News.